ଖବର ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱରରେ ପୁଣି ଜାତୀୟ ରାଜପଥ ଉପରେ ରକ୍ତମୁଖା ସାଜିଛି ହାଇୱା। ହାଇଟେକ୍ ଛକ ନିକଟରେ ଘଟିଛି ଏକ ଅଭାବନୀୟ ଏବଂ ଶିହରଣକାରୀ ସଡ଼କ ଦୁର୍ଘଟଣା। ଗୋଟିଏ ଦ୍ରୁତଗାମୀ ହାଇୱା ଟ୍ରକ୍ ଏକ କାରକୁ ପଛପଟୁ ଧକ୍କା ଦେବା ସହ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। ଏକ କାର ଏବଂ ହାଇୱା ଟ୍ରକ୍ ଉଭୟ ଭୁବନେଶ୍ୱରରୁ କଟକ ଅଭିମୁଖେ ଜାତୀୟ ରାଜପଥରେ ଯାଉଥିଲେ। ମାତ୍ର ହାଇଟେକ୍ ଛକ ନିକଟରେ ହାଇୱା ଚାଳକ ଜଣକ ନିଜ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ କାରକୁ ପଛପଟୁ ପ୍ରଚଣ୍ଡ ଧକ୍କା ଦେଇଥିଲେ। ଧକ୍କା ଏତେ ଭୟଙ୍କର ଥିଲା ଯେ କାରଟି ହାଇୱା ସାମ୍ନାରେ ଚାପି ହୋଇ ରହିଯାଇଥିଲା ଏବଂ ହାଇୱାଟି କାରକୁ ପ୍ରାୟ 500 ମିଟର ରାସ୍ତାରେ ଘୋଷାଡ଼ି ନେଇଥିଲା। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ଏବଂ ସ୍ଥାନୀୟ ଲୋକେ ଏହାକୁ ଦେଖି ଚିତ୍କାର କରିବା ସହ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ରାଜଧାନୀର ବ୍ୟସ୍ତବହୁଳ ଜାତୀୟ ରାଜପଥରେ ଏଭଳି ଭାରୀ ଯାନଗୁଡ଼ିକ ଅନିୟନ୍ତ୍ରିତ ଗାଡ଼ି ଏବଂ ବେପରୁଆ ଚାଳନା ଏବେ ସାଧାରଣ ଜନତାଙ୍କ ଜୀବନ ପ୍ରତି ଏକ ବଡ଼ ବିପଦ ସାଜିଛି। ଏହି ଖବର ଉପରେ ଆମର ନଜର ରହିଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।